1000 1500 ଲୋକ ବୁଲୁଛନ୍ତି ଗାଁରେ, ପଞ୍ଚାୟତରେ, ସବୁଆଡ଼େ। ଯେ ଜିତିବ କ୍ୟାଣ୍ଡିଡେଟ୍ ଦେବେ ନା ଚାରି ପାଞ୍ଚ ଜଣ ହରେଇବାକୁ କ୍ୟାଣ୍ଡିଡେଟ୍ ଦେବେ? ମୋର ଏତିକି ଲକ୍ଷ୍ୟ ଯେ ଜିତିବାକୁ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଏଠି ଆମେ ଲବି କରୁଛୁ ଜିତିବା ପାଇଁ, ଏଠି ହାରିବା ପାଇଁ ନୁହେଁ। ଏଠି କଣ ହାରିବା ପାଇଁ ରାଜନୀତି ହଉଛି? ଆରେ, ସ୍ମୃତିରେଖା ପହିର କିଛି ବି ଭୋଟ ଖଣ୍ଡେ ବି ନାହିଁ, ମାନେ 50, 100, 200, 500, 1000 ଭିତରେ ରହିବ। ଆମେ ଯେ ସ୍ୱାଧୀନ ଲଢ଼ିଲେ ବି ଜିତିବୁ। ଆମେ ତ ବିଜେପି ଦଳ ଲାଗି ଖଟୁଛୁ, ଆମର ଟିକେଟ ନାହିଁ। ଇଏ ଯାଇ ସମସ୍ତେ ଅଛନ୍ତି, ଏ ଯୋଉ ବିଜେପିରେ ଯେତେ ଅଛନ୍ତି ସମସ୍ତେ ଅଛନ୍ତି। ତାକୁ ଯେହେତୁ ଯିଏ ପାଇବ ଟିକେଟ ତାକୁ ଦିଅନ୍ତୁ, ଜିତିବା ପାଇଁ ଯିଏ ହକଦାର ତାକୁ ଦିଅନ୍ତୁ।
25 ବର୍ଷର କର୍ମୀ। ଆମେ ବିଜେପିର 25 ବର୍ଷର କର୍ମୀ, ଯିଏକି ରମେଶ ପରିଡ଼ା ଦଳକୁ ଆସିଥିଲେ, ସିଏ ବିଜେପି ତିଆରି କରିଥିଲେ। 50,000ରେ ସିଏ ପଳେଇଲେ ବିଜେଡି କି। ଆମେ ପଡି ରହିଛୁ ବିଜେପିରେ। ଆଜି ଯେତେବେଳେ ଭଲ ନେତାଟିଏ ପାଇଥିଲୁ, ଆଜି ଧର୍ମଶାଳାରେ ବହୁ ଭୋଟରେ ସିଏ ଜିତିକିରି ବିଜେପିର, ଆମେ ବି କଥା ଦଉଛୁ, ନମ୍ବର ୱାନରେ ଜିତିକିରି ଆସିବ ହିମାଂଶୁ ଶେଖର ସାହୁ। ହିମାଂଶୁ ଶେଖର ସାହୁ ଜିତିକିରି ଆସିବ। ଯୋଉ ଲୋକକୁ ଟିକେଟ ଦେଇଛନ୍ତି, ସିଏ ବିଜେଡିରେ ବିକ୍ରି ହେଇଛି। ତାର ଆଜି ବାଣ ଫୁଟି ପାରୁନାହିଁ କୋଉଠି। ଗୋଟିଏ ସାତଟା ଲୋକ ଅବିର ବୋଳାବୋଳି ହଉଛନ୍ତି ତା ଅଫିସ କତିରେ।
ଦିଆହେଇଛି।
ତେଣୁ ଏ ଟିକେଟ କିଣା ବିକା ହେଇଛି। ହିମାଂଶୁ ଶେଖର ସାହୁ ଟିକେଟ ପାଇବା ଯୋଗ୍ୟ, ତାକୁ ଟିକେଟ ଦିଆଯାଇ ନାହିଁ। ଆଜି ବିଜେଡି ମହଲରେ ବାଣ ଫୁଟୁଛି। ଆମେ ଭାବିଥିଲୁ ପ୍ରକୃତରେ ମନମୋହନ ସାମଲ ଜଣେ ଭଲ ସଭାପତି, ରାଜ୍ୟରେ ସରକାର ହବ, ଆମ ମନରେ ଗର୍ବ ଥିଲା। ଆଜି ସେ ଏଇଭଳି କରିବ ବୋଲି ଆମ ମନରେ ଆଶା ନଥିଲା। ଆମେ ସେଥିପାଇଁ ମନମୋହନ ଭାଇଙ୍କ କତିରେ ଆମେ ଅନୁରୋଧ କରୁଛୁ, ତାଙ୍କ ଗୋଡ଼ ତଳେ ପଡୁଛୁ, ଟିକେଟ ଘୋଷଣା କରନ୍ତୁ ଧର୍ମଶାଳା।